ନବଯୌବନ ରୂପରେ ଶ୍ରୀଜୀଉ 15 ଦିନ ଅଣସର ଘରେ ରହିବା ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେପଟେ ଦିନକ ପରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି ରଥ ଓ ପଥ, ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ସବୁ ଦଳର ସଦସ୍ୟଙ୍କ ସହିତ ଆଲୋଚନା କରିବେ ନୂଆ ବାଚସ୍ପତି ବିକ୍ରମ ମାରୁଫ। ଜୁଲାଇ 2ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ମନସୁନ ସେସନ। ପ୍ରଥମ ଦିନ ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପାଗଭିଡ଼ା। ଆଜି ବସୁଛି କାର୍ଯ୍ୟକାରିଣୀ। ଆଗାମୀ 3 ମାସ ପାଇଁ ଖସଡ଼ା ପ୍ରସ୍ତୁତ କରି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ଦଳ। ରାଜ୍ୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ରାଜନୈତିକ ଚିଠା ପ୍ରସ୍ତାବକୁ ବି ମିଳିବ ଅନୁମୋଦନ। ମହାରାଷ୍ଟ୍ର ସଙ୍କଟ ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବାକୁ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦାବି ଜଣାଇଲେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। କହିଲେ ଅଳ୍ପ ମତରେ ଅଛି ଉଦ୍ଧବ ସରକାର। ପୂର୍ବରୁ 8 ନିର୍ଦ୍ଦଳୀୟ ବିଧାୟକ ବି ବହୁମତ ସାବ୍ୟସ୍ତ ପାଇଁ କରିସାରିଛନ୍ତି ଦାବି। ରାଜସ୍ଥାନ ଉଦୟପୁରରେ ଗଳାକାଟି ଯୁବକଙ୍କୁ ନିର୍ମମ ହତ୍ୟା ମାମଲା। ସାରା ରାଜ୍ୟରେ ମାସେ ପାଇଁ 144 ଧାରା, 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ତଦନ୍ତ ପାଇଁ ଏସ୍ଆଇଟି ଗଠନ। ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ର ଛାନଭିନ୍। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆରବ ସାଗର ହେଲିକପ୍ଟର ଦୁର୍ଘଟଣାରେ ଅଛନ୍ତି ଜଣେ ଓଡ଼ିଆ। 9 ଜଣଙ୍କୁ ନେଇ ଯାଉଥିବା ପବନ ହଂସ ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହେବାରୁ ଯାଇଛି 4 ଜଣଙ୍କର ଜୀବନ। ସମସ୍ତ ମୃତକ ଓଏନ୍ଜିସି ଅଧିକାରୀ। ଶୋକ ପ୍ରକାଶ କଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ମୁମ୍ବାଇର କୁର୍ଲା ନାସିକ ନଗରରେ 4 ମହଲା କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। ଧ୍ୱଂସାବଶେଷ ତଳୁ ଉଦ୍ଧାର ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୃତଦେହ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବଂ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ପାଇଁ ସତର୍କ ରହିବାକୁ ଏସ୍ଆରସିଙ୍କର ପରାମର୍ଶ। 9 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜୁନ୍ରେ ଅଧିକାଂଶ ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।